ଅଛି। ତମେ ହରିବାବୁକୁ ବି ପାଉନଥିବ, ସେ ମୁଖ୍ୟମନ୍ତ୍ରୀ ଚାମ୍ବରରେ ବଇଥିବ, ଆଉ ମନୋଜ ମିଶ୍ର ଖୋଜୁଥିବ, ସେ ସମ୍ବଲପୁରରେ କେଉଁଠି ଗୋଟେ ତାର ବ୍ରିଜା ଗାଡ଼ିରେ ବୁଲୁଥିବ। ତେଣୁକରି ତମେ ପାଇବା କଷ୍ଟ ହେଇଯାଉଛି। ଯଦି ପାଇଗଲ ସେ ଦୁଇ ଜଣଙ୍କୁ, ତମେ ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଇଏ ମିଲିୟନ ଭ୍ୟୁ ହେବ ଆଜ୍ଞା। ଏନୁ ନେକେଳ ପୋ କୁଡ଼ଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ ଆୱାର୍ଡ଼ ନେଇ ଘରକୁ ଗୋ। କଣ୍ଟ୍ରୋଭର୍ସିଟାକୁ ତମେ ପଞ୍ଝାଟା ନେଲେ ଆହୁରି କଣ୍ଟ୍ରୋଭର୍ସି ହେବ, ଅସୁବିଧା କ'ଣ ହେବ? ଦୁଇଟା ଧରେଇଦେଲ, ଦୁଇଟା ହରିବାବୁ ଧରିନେଲେ, ତାକୁ ମନୋଜ ମିଶ୍ର ଦେଖିକି ବୋବାଲ କଲେ। ए हाथ मुझे दे दे ठाकुर, ऐसे नहीं बोल सकता मैं। ନାଇଁ, ମୋର ନାହିଁ। ମୁଁ ଭଲ ଆକ୍ଟର ନୁହଁ, ମୁଁ ଜମା ଭଲ ଆକ୍ଟର ନୁହଁ, କିନ୍ତୁ ଭଲ ମଣିଷ ଜଣେ। ମୁଁ ଆକ୍ଟିଂ ଜମା ଜାଣିନାହିଁ। ଦୁଇ ପ୍ରକାର ଆକ୍ଟର ଆମର ଥାଆନ୍ତି। ଗୋଟେ ହେଲା ଜନ୍ମରୁ ଭିତରେ ଥାଏ ବର୍ନ କ୍ୱାଲିଟି, ଆଉ କିଛି ଥାଆନ୍ତି ଦେଖିକି କରନ୍ତି। ମୁଁ ସେମିତି ହର ପଟ୍ଟନାୟକକୁ ଦେଖିଛି, ଜ୍ୟାକି ଶ୍ରଫକୁ ଦେଖିଛି, ଗୁଣ୍ଡା କରି କରି ଏବେ ଟିକେ କ'ଣ ଭଲ କରୁଛି ବୋଲି ଲୋକ କହୁଛନ୍ତି, ତଥାପି ମାଗିଆ ମାତ୍ର ଶୋଧୁଛନ୍ତି, କିଛି ଅସୁବିଧା ନାହିଁ। ମୁଁ ଏତିକି କହିବି ଯେ ଲୋକ ଏଇ ଯେଉଁ ଭଲ ପାଇବା, ଗାଳି ତାଳି ମାଳି ଦେଇଛନ୍ତି, ଆଜି ମୋତେ ମିଟୁ ମିଥୁନ କରେଇ ଦେଇଛନ୍ତି। ଯିଏ ସିଏମ୍ ପାଖରେ ବସିଲା, ମିନିଷ୍ଟର ପାଖରେ ବସିଲା, ବସା ଉଠା କଲା, ଯେଉଁଠି ମୋହନ ଭାଇ କହୁଛନ୍ତି ଆମ ଲୋକ ହରିହର ବାବୁ, ଏଠି କଳିଙ୍ଗ ଷ୍ଟୁଡ଼ିଓ କଥା କେହି କହୁନ ତ 200 କୋଟି ଟଙ୍କା ହେରଫେର ହେଇଛି। ନାଇଁ, ଭାଇ ଭାଇ ହେବୁନି। ନାଇଁ, ମୁଖ୍ୟ ହେଉଛନ୍ତି ଆମର ପାଞ୍ଚ ପଞ୍ଚୁ ପାଣ୍ଡବ ଅଲଗା, 100 ଭାଇ ଅଲଗା ଏବଂ କର୍ଣ୍ଣ ମିଟୁ ମିଥୁନ ଅଲଗା। ଏଠି ଯେଉଁଦିନ ସବୁ ସିଧା ହେଇଯିବ, ତାହେଲେ ଜଣାପଡ଼ିବ ନା ଏଇଟା କଳିଯୁଗ ଚାଲିଛି ବୋଲି। ଲାଗିବ ଏଇଟା ସତ୍ୟଯୁଗ ଆସିଲା। ଛେଳି କଥା କହିଲା, ମେଣ୍ଢା ବୋବେଇଲା, ଗାଈ କ୍ଷୀର ଦେବା ସହିତ କଥା କହିଲା ଗୋମାତା। ତେଣୁକରି ଏଠି କିଛି ହେବ ନାହିଁ। ତୁମେ ଏଇ ବାଇଟଟାକୁ ନିଅ, ଲୋକଙ୍କୁ କୁହ, ସରକାରଙ୍କୁ କୁହ ଯେ ସେମାନେ ସବୁବେଳେ ନ୍ୟାୟ ସାଙ୍ଗରେ ରୁହନ୍ତୁ। କାହା ସାଙ୍ଗରେ? ନ୍ୟାୟ ସାଙ୍ଗରେ। ଯଦି ନ୍ୟାୟ ସାଙ୍ଗରେ ନ ରହିବ, ଶନି ମହାସେନା ମୁଖ୍ୟ ହିସାବରେ ଏନୁ ନେକେଳ ପୋ ଶନି ମହାସେନା ତାର ଫଇସଲା କରିବ। ଧନ୍ୟବାଦ। ଆଉ ପ୍ରଶ୍ନ? ନା, ଏତିକି ବଜା। ନାଇଁ, ମନୋଜ ମିଶ୍ର ଯିଏ ତାର ଗଛ ଉପରେ ବଇଛି, ତମେ ଯେତେବେଳେ ଭୁଲ କରିବ ସିଏ ଗପିବ। ତା ସାଙ୍ଗରେ ଆମ ମାର୍ଥା ଭାଇ ଅଛି, କହିଲା ଚୁତି କାଟିଦେବି ଯଦି ମୋ ଫିଲ୍ମ ବଢ଼ିଆ ନ ହେବ। ମାର୍ଥା ଭାଇ କହିଲେ ଆକୁ ହରି ଭାଇକି। ଏବେ ହରି ଭାଇର ଷ୍ଟୋରି ଚାଲିଛି।
ବିଜେପିରେ, କିନ୍ତୁ ମନୋଜ ମିଶ୍ର ଅଛନ୍ତି କଂଗ୍ରେସରେ।
ନାଇଁ, ସିଏ ଆଉ କଂଗ୍ରେସ ଫଂଗ୍ରେସ ନାଇଁ। ଇଏ ଶଳା ରାଜନୀତିକ ଦଳ ବୁଝିଗଲେଣି, ଇଏ ଶଳା ମେଣ୍ଢାମାନଙ୍କୁ ନେଇ କିଛି ଫଳ ନାହିଁ। କେବଳ ଗୋଟିଏ ମାସ ଫଳିବ। କେଉଁ ମାସ? ଯେଉଁ ମାସ ଇଲେକ୍ସନ୍, ସେଇ ମାସରେ ଲୋକଙ୍କୁ ଟଙ୍କା ବଣ୍ଟା ହେବ, କଳାକାରମାନଙ୍କୁ ଟଙ୍କା ବଣ୍ଟା ହେବ। ଆକୁ ନେଇ ସରପଞ୍ଚ, MLA, MP କଲେ ବହିନି ପଡ଼ିବ ନାହିଁ ପାତ୍ର। କିନ୍ତୁ ହରିହର ମହାପାତ୍ର, ତମେ ଦୁଇ ହାତରେ ଦୁଇଟା ଆୱାର୍ଡ଼ ଦେଖାଇଲ ଯେ ମୁଁ ଦୁଇଟା ପାଇଗଲି, ଏମିତି କରିବାଟା ଉଚିତ ନୁହଁ। ଯଦି ତମେ ବିଜେଡ଼ିରେ ଥାଆନ୍ତ, କେହି ତମ କଥାରେ ସବାଲ ଉଠେଇ ନଥାନ୍ତେ। ତମେ ଯେହେତୁ ବିଜେପିରେ ଅଛ, ତମେ ଏମିତି କରିବା ଉଚିତ ନୁହଁ। କାହିଁକି ନା ତମେ ଜଣେ କଳାକାର, ଇଣ୍ଡଷ୍ଟ୍ରିକୁ 27 ବର୍ଷ ଦେଇଛ। କାରଣ ମୋର 25 ବର୍ଷ ହେଲା, ତାଙ୍କର 27 ବର୍ଷ ହେଲାଣି, ମୋର ବି 26 ବର୍ଷ ହେଲାଣି। ତେଣୁ ମୁଁ ଏତିକି କହିବି ଯେ ବର୍ତ୍ତମାନ ଷ୍ଟେଟ୍ ଆୱାର୍ଡ଼ କଥାଟାରେ ଯେତିକି ଆଗେଇ ଯିବ, କିଛି ଏଠି ଘଟଣା ନାହିଁ। ମନୋଜ ମିଶ୍ର ସିଏ ବି ବସିଥିଲା, ସେ ଓଡ଼ିଶା ସାରା ଗାଁ ଗାଁରେ ବୁଲି ସିନେମା ଦେଖାଉଛି। ସିନେମା ଶିଳ୍ପ କେମିତି ଅଗ୍ରଗତି ହେବ ସେ ଦାୟିତ୍ୱ ସିଏ ବି ନେଇଛି। ସିନେମା ପାଇଁ ଗୁଣ୍ଡୁଚି ମୂଷା ଭଳିଆ ସମସ୍ତେ ଖଟୁଛନ୍ତି, କିନ୍ତୁ ଯିଏ ସିଏମ୍ ପାଖରେ ବସିଲା, ମିନିଷ୍ଟର ପାଖରେ ବସିଲା, ବସା ଉଠା କଲା, ଯେଉଁଠି ମୋହନ ଭାଇ କହୁଛନ୍ତି ଆମ ଲୋକ ହରିହର ବାବୁ, ଯେ ଷ୍ଟେଟ୍ ଆୱାର୍ଡ଼ ଦିଅ, କିଛି ଅସୁବିଧା ନାହିଁ, ପ୍ରୋତ୍ସାହନ ଦିଅ, ଟଙ୍କା ଦେଲା ପରେ ଲୋକ ବଢ଼ିଆ କଳାକାର କାମ କରିବେ। କିନ୍ତୁ ପୁଷ୍କରା ଫିଲ୍ମ ଯଦି ପାଇଲା, ଗୋଟେ ହରି ନେଇଥାନ୍ତା, ଗୋଟେ ସବ୍ୟସାଚୀ ଖଟିଥିଲା ନେଇଥାନ୍ତା, ରମେଶ ବାବୁଙ୍କ ତରଙ୍ଗର ସିନେମା। ତ ମୋ କହିବା କଥା, ଗୋଟାଏ ଗୋଟାଏ ଆଡ଼କୁ ଉଜାଡ଼ି ଦେଲେ ବର୍ତ୍ତମାନ ଲୋକମାନେ କହୁଛନ୍ତି ଯେ ଗୋଟେ ଏକତରଫା ହେଇଗଲା କଥା। ତେଣୁକରି ଏକତରଫା କଥାକୁ ହଜମ କେହି କରୁନାହାନ୍ତି। ହରି ଭାଇ ବଢ଼ିଆ ଆର୍ଟିଷ୍ଟ। ହରି ଭାଇ ଟିକେ ଯେଉଁ ମୁଖ୍ୟମନ୍ତ୍ରୀ ସାଙ୍ଗରେ ବୁଲି ଯାଇଛନ୍ତି, ତାପରେ ଟିକେ ତାଙ୍କର, ଶୁଣନ୍ତୁ ଭାଇ, ମୁଁ ଏବେ ଲରେନ୍ସ ବିଷ୍ଣୋଇ ସାଙ୍ଗରେ ବୁଲୁଛି, ମୋର ଟିକେ ଇଗୋ ଆସିଯାଇଛି। କେଉଁ ଲାଇନ୍ରେ? କ୍ରାଇମ୍ ଜଗତରେ। ତେଣୁକରି ସିଏ ସେମିତି ମୁଖ୍ୟମନ୍ତ୍ରୀ ସହିତ ରହିଲା ଭିତରେ ସେ ଇଏ ହେଇଛି। ଏତିକି କହିବି ଯେ ଷ୍ଟେଟ୍ ଆୱାର୍ଡ଼ ଆଗରୁ ଲୋକ ପାଉଥିଲେ, କେହି କିଛି ଜାଣିପାରୁନଥିଲେ। ତେଣୁକରି ଏବେ ସମସ୍ତେ ଲୋକ ଦେଖିଲେଣି ଏବଂ ବିଜେପି ସରକାରକୁ ଏତିକି କହିବା ଯେ ଆଗକୁ ଯେଉଁ ଷ୍ଟେଟ୍ ଆୱାର୍ଡ଼ ହେବ, ପୁରା ସିଷ୍ଟମେଟିକ୍ରେ କରିବେ, ନ୍ୟାୟରେ କରିବେ, ଅନ୍ୟାୟରେ ତ ଅନ୍ୟମାନେ କରିବେ। ତେଣୁକରି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଯଦି କପି ସିନେମାକୁ ଦିଆ ଗୋଟେ ସିନେମା ହେଉଛି ଚାରିଧାମ, ଚାରିଧାମ ନାଇଁ, କର୍ମ ସିନେମା ପାଇଲା କେମିତି? କର୍ମ ସିନେମା କେମିତି ପାଇଲା? କର୍ମ ପାଇବା କଥା ନୁହଁ, କାରଣ ଆରଥରକ ଆମର ଗୋଲମାଲ ଲଭ୍।
ଏବଂ ତା ଗୋଟେ ପିକ୍ଚର ଥିଲା ଖୁସି, ସେ ପାଇଥିଲା। ଆମେ ସ୍ୱର ଉତ୍ତୋଳନ କରିକି ଆରେଷ୍ଟ ହେଇଥିଲୁ ବବି ଇସଲାମ ମୁଁ। ତେଣୁକରି ମୁଁ ଏବେ କଥା ହେଉଥିଲି ଅଶୋକ ପତି ସହିତ, ତ କେମିତି କର୍ମ ସିନେମା ପାଇଲା? ତେଣୁ କର୍ମ ଯଦି ପାଇଛି, କପି ସିନେମା ତାର କପି ଅଛି, ତାର ସିନେମାର କପି ଅଛି। ତେଣୁକରି ମୁଁ ଏତିକି କହିବି, ଅନୁରୋଧ କରିବି ଯେ ସ୍ୱଚ୍ଛ ଚଲାଅ, କାରଣ 17 ମସିହା ପରେ ଆଉ ମିଛ ଖଚ ଚାଲୁନାହିଁ ଆଜ୍ଞା।
ଠିକ ଅଛି।
ହେଲା।
ଆମେ ଜାଣିବାକୁ ଚାହୁଁଛୁ କୋଉମାନେ ଆୱାର୍ଡ ପାଇବା ଯୋଗ୍ୟ, ପୁରୁଣା କଳାକାର ଯେଉଁମାନେ, ଆପଣ ମୁହଁରେ ଶୁଣିବାକୁ ପାଉଛୁ।
ନାଇଁ, ମୋ ମୁହଁରୁ ଶୁଣ ନାହିଁ, ପୁରୁଣା କଳାକାର ନୁହଁ, ଏବେ ଅପଡ଼େଟ୍। ତୁମେ ପ୍ରତିବର୍ଷ ଆୱାର୍ଡ଼ କରୁନ, ଅସୁବିଧା କ'ଣ? ଆଗେ ବିଜେଡ଼ି ସରକାର ଥିଲା ପରେ 4 ବର୍ଷ 3 ବର୍ଷରେ ଥରେ ହେଉଥିଲା। ଏବେ ଯେଉଁ ବର୍ଷର ଆୱାର୍ଡ଼ ସେଇ ବର୍ଷ ଦିଅ। କ'ଣ ପଇସା ସରିଯାଉଛି ସରକାର ପାଖରେ ବା ଆମ ପଇସା, ଗରିବ ଲୋକଙ୍କ ପଇସା? ତେଣୁକରି ମୁଁ କହିବି ପ୍ରତିବର୍ଷ ଆୱାର୍ଡ଼ କର 25 26 କାହିଁ।
ଭାଇ, 23-24ର ଆପଣଙ୍କ ନ୍ୟାୟ ଦୃଷ୍ଟିରେ କୋଉ ମୁଭି ଆକ୍ଚୁଆଲି ଆୱାର୍ଡ ପାଇବା ଦରକାର?
ନାଇଁ, କେଉଁ ମୁଭି ନାହିଁ। ପୁଷ୍କରାଟା ଯେହେତୁ ଭଲ ହେଇଥିଲା, ଓଡ଼ିଶାବାସୀ କହିଲେ ପୁଷ୍କରା ପାଇବା ଦରକାର। ଟୁଟୁ ନାୟକ ବି ସ୍ୱର ଉତ୍ତୋଳନ କରୁଛି। ତେଣୁକରି ମୋ କହିବା କଥା ଯେ ପୁଷ୍କରା ସବ୍ୟସାଚୀ, ପୁଷ୍କରା ପାଇଛି ଆୱାର୍ଡ଼, କିନ୍ତୁ ସବ୍ୟସାଚୀ ପାଇବା ଦରକାର। ମୋର ଗୋଟେ ଚିଲଡ୍ରେନ୍ ପିକ୍ଚର ଆୱାର୍ଡ଼ ପାଇଲା, ପୂଜା ପାଇଁ ଫୁଲଟିଏ, ଖୁସି ଲାଗିଲା। ତେଣୁକରି ମୂଳ କଥା ହେଲା ଭାଇ, ବର୍ତ୍ତମାନ ଏମିତି ପରିସ୍ଥିତି କର ନାହିଁ, ଫେର ମିଟୁ ମିଥୁନ କିରୋସିନ ଢାଳି ହେବ, ଫେର ଆରେଷ୍ଟ ହେବ। ଷ୍ଟେଟ୍ ଆୱାର୍ଡ଼ ଯେଉଁ ହୁଏ, ତାକୁ ଯେଉଁମାନେ ଚୟନକର୍ତ୍ତା ଥାଆନ୍ତି, ଚୟନକର୍ତ୍ତାକୁ ଆଗରୁ ସରକାର ମାଡ଼ି ବସିଥାନ୍ତି। କାହିଁକି ନା ଏଇ ଲୋକ ପାଇବା ଦରକାର, ଏଇ ଲୋକ ନେବା ଦରକାର। କେବଳ ଯେଉଁ 5 6 ଜଣ ବସିବେ, ଯେଉଁ 5 6 ଜଣ ବସିବେ ସେଠି ଚୟନକର୍ତ୍ତା, ତାଙ୍କର କିଛି ଔକାତ ନଥାଏ। ମୁଁ ଯେତିକି ଜାଣିଛି 25 ବର୍ଷ କ୍ୟାରିୟର ଭିତରେ, 40 ବର୍ଷ କଂଗ୍ରେସ ଶାସନ କଲା, 24 ବର୍ଷ ବିଜେଡ଼ି ଶାସନ କଲା, 2 ବର୍ଷ ବିଜେପି ଶାସନ କଲା। ତ ଏବେ ଜଣାପଡ଼ିଲା ଷ୍ଟେଟ୍ ଆୱାର୍ଡ଼ ଗୋଟେ ମିଳେ।
ସବୁ ବ୍ଲକରେ ଯୋଉ ସିନେମା ହଲ ଖୋଲିବ ଭଲ କହିଛନ୍ତି।
ସିନେମା ହଲ୍, ସେଇଟା ବଢ଼ିଆ କହିଛନ୍ତି, ଭଲ କହିଛନ୍ତି। ମୋହନ ମାଝୀ ଜଣେ କଳାପ୍ରେମୀ ଲୋକ ଆଜ୍ଞା। ମୋହନ ମାଝୀ ସନିଶା ପଟେଲ କେସ୍ରେ ଆମ ସାଙ୍ଗରେ ବଇଥିଲେ ଏବଂ ମୋହନ ମାଝୀ କଳାକୁ ଭଲ ପାଆନ୍ତି। ଏବେ ନିଜେ କହିଲେ ଯେ ସବୁ ବ୍ଲକରେ 2ଟା ହଲ୍ ହେଉ। ମୁଁ ମୋହନ ମାଝୀଙ୍କୁ ଏତିକି କହିବି, ମୁଁ ଏବେ ଆପଣଙ୍କ ରୋଲ୍ କରିଛି, ମୋହନ ମାଝୀ ଏ ରୋଲ୍ଟା ଲୁବୁନ ଟୁବୁନ ସିନେମାରେ ଆଜି ଡବିଂ କରିବାକୁ ଏବେ ଯିବି। ମୁଁ ଏତିକି କହିବି ଯେ ମୋହନ ମାଝୀ, ଆପଣ ଗୋଟିଏ ଲେଖା ହଲ୍ ଯଦି କରିଦେବେ 200 ସିଟର, ଆମେ ବଞ୍ଚିଯିବୁ। ଧନ୍ୟବାଦ। ହଁ।